ପହେଲାନୁ ବିହା ହେଇଥିଲେ। ଆର୍ ଗୁଟେ ଝିଅକେ ବିହା ହେବାର ଆଶ ଦେଇକରି ଅଧା ରାତିନୁ ଘରୁ ଭଗେଇ ନେଇଛେ ପ୍ରେମିକ। ଏନ୍ତା ଗୁଟେ ଦୃଶ୍ୟ ଦେଖବାକେ ମିଲଛେ ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲା ଥାନା ସୁଡ୍ଡା ଗାଁନ। ସୂଚନା ଅନୁସାରେ ସୁଡ୍ଡା ଗାଁରେ ରହୁଥିବାର ଝି ଚଞ୍ଚଲା ନାଗକେ ସେ ଗାଁର କ୍ଷେତ୍ର ରଣା ଭଲ ପାଇବାର ସାଙ୍ଗେ ବାହା ହେବାର ଲାଗି କହିକରି ଅନେକ ବର୍ଷ ଧରିକରି ଶାରୀରିକ ଭୋକ ମେଣ୍ଟୁଥିଲା। ଝିଅ ବି ବିବାହ ପ୍ରଲୋଭନ ଆର୍ ଶାରୀରିକ ମୋହମାୟାତି ମସ୍ତ ହେଇକରି ନିଜର ମା ବୁଆକେ ଛାଡ଼ିକରି ଅଧରାତିରେ କ୍ଷେତ୍ର ରଣା ସାଙ୍ଗେ ରାୟପୁର ଫେରାର ମାରିଥିଲା। ରାୟପୁର ଗଲା ପରେ କିଛି ଦିନ ଚଞ୍ଚଲାକେ ଖୁବ୍ ଖୁସିନେ ରଖିଥିଲା ପ୍ରେମିକ। ହେଲେ ଯେତେବେଲେ ଶାରୀରିକ ଭୋକ ମେଟିଗଲା, ତାରପରେ ଝିକେ ନିଜନୁ ଦୁରିଆ କରବାର ଲାଗି ଚେଷ୍ଟା ଆରମ୍ଭ କରିଦେଇଥିଲା କ୍ଷେତ୍ର ରଣା। କଲେ ବଲେ କୌଶଲେ କ୍ଷେତ୍ର ରଣା ସେ ଝିକେ ରାୟପୁରରୁ ଆଣିକରି କଣ୍ଟାବାଞ୍ଜି ଆର୍ ତାରପରେ ଟିଟଲାଗଡ଼ ରେଲୱେ ଷ୍ଟେସନ ଓଭରବ୍ରିଜ ନ ଛାଡ଼ିକରି ପଳେଇଥିଲା। କିଛି ସମୟ ପରେ କ୍ଷେତ୍ର ରଣାର ବାପା ଆସି ଚଞ୍ଚଲାକେ ତାର ବାପ ଘର ସୁଡ୍ଡା ନ ଛାଡ଼ିକରି ପଳେଇ ଆସିଥିଲେ। ଶେଷେ ଚଞ୍ଚଲା ରଣା ହତାଶ ହେଇକରି ପହିଲା ସିନ୍ଧେକେଲା ଥାନା ପହଞ୍ଚିଥିଲା ନିଜର ଅଭିଯୋଗ ନେଇକରି। ହେଲେ ଚଞ୍ଚଲା କହିବାର ଅନୁସାରେ ସେତାକେ ନ୍ୟାୟ ନି ମିଲି। ତାରପରେ ସେ ଆଜି ବଲାଙ୍ଗୀର କେ ଏସପି କେ ଭେଟବାର ଲାଗି ନିଜର ପରିବାର ଲୋକ ସାଙ୍ଗେ ପହଞ୍ଚିଥିଲେ। Bureau report, Smile TV news live.
କ୍ଷେତ୍ର ରଣା ମକେ ନେଇଥିଲା। ଏକ ବର୍ଷ ହେଇଥିଲା, ଲଭ୍ କରିଥିଲା। ଆର୍ ସେ ତୁଇ ନେଇ ଗଲେ ତୋର ଲାଗି ବିଷ ଖାଇଦିମି, ମହରା ଖାଇଦିମି, ତୁଇ ନେଇ ଗଲେ ବୋଲିକରି ସେ ନିଜେ କହେଲା। ଆର୍ ତାର୍ ମାଇଜି ବି ଜାନିଥିଲା ନା, ତାର୍ ପରିବାର ସବୁ ଜାନିଥିଲେ। ଆର୍ ସେ କହେଲା କି ନିଜେ ନେଇ ରେ ସାନଲି ଗୋଟେ ଆନମି କହିଲା କେ ଦେଖ ବୁଆ ଆନ, ମୁଇଁ କାମନା କରମି, ଆନଲେ ବି ମୁଇଁ ସେଟା ବୁଝମି ନା ବୋଲିକରି ତାର୍ ମାଇଜି କହେଲା। ଆର୍ ଇ ମକା ହେଟା 31 ତାରିଖ ଦିନେ ହେଟା କହେଲା ଯେ ଚାଲ ବାବୁ ବଏଲା। ଆର୍ କହେଲା ଯେ ମୁଇଁ ଆଜ୍ଞା ଗାଡ଼ି ଅଛେ, ମଟର ଅଛେ, ଟେଣ୍ଟ ହାଉସ୍ ବି ଅଛେ, କିଛି କମି ନେଇ କରେ, ତୋର ନାତି ଜମିନ ଭାଟା ସବୁ ଲେଖିଦିମି ବୋଲିକରି ସେ କହେଲା ଆଜ୍ଞା। ଆର୍ 30 ତାରିଖ ଦିନେ ମକେ ଯୋଉ ବଏଲା କହେଲା।
କେତେ ବର୍ଷ ହେଲା ତମର ଦୁଜଣଙ୍କର ସମ୍ପର୍କ ଥିଲା?
2 ବର୍ଷ।
ତମକୁ ନେଇକରି କେନକେ ଗଲା?
ରାୟପୁର କେ।
ହଁ।
କର୍ଣ୍ଣଫୁଲ, କର୍ଣ୍ଣଫୁଲ ଆଉ ହାର ସାରେ ପିନ୍ଧି କରି ଗଲା ଆଜ୍ଞା। ମୋର ମା ଘରନୁ ମୁଇଁ ପିନ୍ଧି କରି ଆସିଥିଲି ଯେ ମୋର ମା ଘରନୁ ହେଟା ନେଇ କରି ଗଲି। ସେ କହେଲା ସେଟାକେ ନେଇକେ ସେ ବିକି ଭାଞ୍ଜି କରି ନେଇକେ ସେଟା ହେଟା ଚାଲ ତୋକେ ଘରକେ ଯାଉ ବୋଲି କରି କହେଲା। ଆର୍ ବାଟେ ବି ସେ କହେଲା କୋର୍ଟ ମ୍ୟାରେଜ କରମି ଆର୍ ତୋକେ ନେମି କହେଲା। ସେ ଠକି କରି ନେଲା କଣ୍ଟାବାଞ୍ଜିରୁ, ହେଟା ଫେର ଛାଡ଼ିଦେଲା। ଛାଡ଼ିଦେଲା ଯେ ତାର ଭେନେ ମେନେ ହେଟା ବୁଗେ ଆନଲେ ଟିଟଲାଗଡ଼କେ। ଟିଟଲାଗଡ଼ ଫେର ହେଟା ଛାଡ଼ିଦେଲା ମକାର ପଲାଲା ଔଶ୍ଚ ବଏଲା। ଆର୍ ସେ ଛାଡ଼ିଦେଲା ଆର୍ ପଲାଲା। ମକେ ବସ ମୁଇଁ ବି ଯିମି ବୋଲିକର କହେଲା କେ ସେ ବଏଲା ମୁଇଁ ଔଶ୍ଚ ନେ ତୁଇ ନେଇ ଜାନେ ବଏଲା ଆର୍ ଠକଲା ଆଇନି। ଦୁଇ ତିନ ପାର ମୁଇଁ କହିଲି। ତାର ବାପା ଅଟୋ କଲା ଆର୍ ମକା ଇଞ୍ଚେ ସିନ୍ଧେକେଲା ଥାନା କେ ପାଖେ ଆର୍ ଉତରେ ଦେଲା ଆରୁ ଥାନାକେ ଯା ବୋଲିକର ସେ କହେଲା।
ସିନ୍ଧେକେଲା ଥାନାକେ ଯାଇଥିଲ?
ହଁ, ଯାଇଥିଲି।
କାଣା ହେଲା?
ଥାନା ବାଲେ ନେଇ ବୁଝିଲେ ଆଜ୍ଞା ମୋ ପ୍ରୋବ୍ଲେମଟା। ମୁଇଁ ସେ ନେଇ କରି ଅବସ୍ଥା କଲା। ମୁଇଁ ଏଛେନ୍ କାଢ଼ି କରିଥିମି। ଏଛେନ୍ 4 ଦିନ ହି ଗଲା ଥାନାରେ ଏଖା ରହିଲି। ଏଛେନ୍ ଥାନା ବାଲେ ବି କିଛି ନେଇ ଶୁନଲେ। ଏଛେନ୍ ମୋର ମାର ବାପାର ବାଟେ ବି ନେଇ ହେଇ ପାରଲି, ମୋର ପୁଅ ମୁନୁଷ ବାଟେ ବି କେନ୍ ଆଡ଼େ ବି ନେଇ ହେଇ ପାରଲି। ସେ ପିଲାକେ ନ୍ୟାୟ ମିଲୁ। ମକେ ଏତ୍କି କନ୍ଦେଛେ କାନ୍ଦିଆ କେନ୍ ନିକେ ଯିବ।
ମୋର ତୋର କପଡ଼ା ଲତା ବି, ମୋର ଝିଅର କପଡ଼ା ଲତା ବି ନେଇଗଲେ।
ବଲାଙ୍ଗୀର।
ନାଇଁ କଣ ତ
ମୋର କପଡ଼ା ଲତା ବି ସେ ନେଇ କରି ଯାଇଛେ ଆଜ୍ଞା।
ବଲାଙ୍ଗୀର ଏସପି ଅଫିସ ଥିବ।
ବଲାଙ୍ଗୀର ଏସପି ଲୋକ ଆଇସଛେ ମୁଇଁ।
ତୁମେ କାଣା ଚାହୁଁଛ?
ପିଲାକେ ଡକା ଯାଉ, ତାର ସାଙ୍ଗେ ଏଖା ମୁଇଁ ରହମି ଆର୍ କେନେ କେ ନେଇ ଯାଏ। ନାଇଁ ହେଲେ ବିଷ ମହରା ଖାଇଦିମି। ତାର ଲାଗି ନ୍ୟାୟ ମିଲୁ।
ମୋର ନାଁ ପୁଷ୍ପବତୀ ନାଗ।
କାଣା ଅସୁବିଧା ହେଇছে, କେନକେ ଆଇଛ ତମେ?
ବଲାଙ୍ଗୀର ଡିଏସବି ଲକେ ଆସିଛି।